ତରଙ୍ଗ ଚ୍ୟାନେଲର ଲୋକପ୍ରିୟ ଧାରାବାହିକ ସିରିଏଲ ମୋ ସିନ୍ଦୁରର ଅଧିକାରରେ କାମ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ତାଙ୍କର ପ୍ରକୃତ ନାମ, ତାଙ୍କର ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କର ବୟସ କେତେ, ତାହା ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଜଣେଇବି। ସେଥିପାଇଁ ଆପଣ ସମସ୍ତେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଲିଉଡ଼ ଦୁନିଆକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆମ ଲିଷ୍ଟର ପ୍ରଥମେ ଅଛନ୍ତି ବିକ୍ରାନ୍ତ, ଯିଏକି ଏହି ସିରିଏଲରେ ହିରୋଙ୍କର ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଆର୍ କେ ରଶ୍ମିକାନ୍ତ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 25 ସେପ୍ଟେମ୍ବର 1996। ବର୍ତ୍ତମାନ ତାଙ୍କର ବୟସ ହେଉଛି 28 ବର୍ଷ। ଆମ ଲିଷ୍ଟର ନମ୍ବର 2ରେ ଅଛନ୍ତି ଶାଲିନୀ, ଯିଏକି ବିକ୍ରାନ୍ତଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ସ୍ନିଗ୍ଧା ରାଣୀ ସିଂ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 8 ମାର୍ଚ୍ଚ 1997। ବର୍ତ୍ତମାନ ତାଙ୍କର ବୟସ ହେଉଛି 27 ବର୍ଷ। ଆମ ଲିଷ୍ଟର ନମ୍ବର 3ରେ ଅଛନ୍ତି ଧନ, ଯାହାଙ୍କ ପ୍ରକୃତ ନାମ ହେଉଛି ସିମରନ ମହାରଣା। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 6 ଅଗଷ୍ଟ 1996। ବର୍ତ୍ତମାନ ତାଙ୍କର ବୟସ ହେଉଛି 28 ବର୍ଷ। ଆମ ଲିଷ୍ଟର ନମ୍ବର 4ରେ ଅଛନ୍ତି ନତାଶା, ଯିଏକି ଏହି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଅନୁଷ୍କା ରାଉତରାୟ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 12 ଅଗଷ୍ଟ 2000 ମସିହା। ବର୍ତ୍ତମାନ ତାଙ୍କର ବୟସ ହେଉଛି 24 ବର୍ଷ। ଆମ ଲିଷ୍ଟର ନମ୍ବର 5ରେ ଅଛନ୍ତି ଛତୁଆ ବା ସତ୍ୟ। ତାଙ୍କର ପ୍ରକୃତ ନାମ ହେଉଛି ବିକାଶ ନାୟକ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 18 ଅକ୍ଟୋବର 1950। ବର୍ତ୍ତମାନ ତାଙ୍କୁ 73 ବର୍ଷ ହେଉଛି। ଆମ ଲିଷ୍ଟର ନମ୍ବର 6ରେ ଅଛନ୍ତି ରାଜୁ, ଯିଏକି ଏହି ସିରିଏଲରେ ଆଦିତ୍ୟଙ୍କ ଅଫିସର ଜଣେ ଏମ୍ପ୍ଲୟ ଭାବରେ କାମ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଅଭିଜିତ, କିନ୍ତୁ ସେ ହରି ନନା ଭାବରେ ବେଶ ପରିଚିତ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 23 ମେ 1999। ବର୍ତ୍ତମାନ ତାଙ୍କର ବୟସ ହେଉଛି 25 ବର୍ଷ। ନମ୍ବର 7ରେ ଅଛନ୍ତି ରିଦ୍ଧି। ତାଙ୍କର ପ୍ରକୃତ ନାମ ହେଉଛି ନନ୍ଦିନୀ ଦାସ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 10 ଜୁନ 2003। ବର୍ତ୍ତମାନ ତାଙ୍କର ବୟସ ହେଉଛି 21 ବର୍ଷ। ଆମ ଲିଷ୍ଟର ନମ୍ବର 8ରେ ଅଛନ୍ତି ଏହି ସିରିଏଲର ମୁଖ୍ୟ ଅଭିନେତ୍ରୀ ମୁକ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଶୁଭଶ୍ରୀ। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 7 ମେ 2003। ବର୍ତ୍ତମାନ ତାଙ୍କର ବୟସ ହେଉଛି ମାତ୍ର 21 ବର୍ଷ। ଆମ ଲିଷ୍ଟର ନମ୍ବର 9ରେ ଅଛନ୍ତି ଏହି ସିରିଏଲର ଲିଡ୍ ଆକ୍ଟର ଆଦିତ୍ୟ। ତାଙ୍କର ପ୍ରକୃତ ନାମ ହେଉଛି ଅମର ଛିଞ୍ଚନି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 13 ଜୁନ 1994। ବର୍ତ୍ତମାନ ତାଙ୍କର ବୟସ ହେଉଛି 30 ବର୍ଷ। ନମ୍ବର 10ରେ ଅଛନ୍ତି ସମୀର, ଯିଏକି ମୁକ୍ତିଙ୍କର ବାପା ଭୂମିକାରେ ଅଭିନୟ କରୁଥିଲେ। ତାଙ୍କର ପ୍ରକୃତ ନାମ ହେଉଛି ବିରାଜ କୁମାର। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 16 ମେ 1985। ବର୍ତ୍ତମାନ ତାଙ୍କର ବୟସ ହେଉଛି 38 ବର୍ଷ। ଆମ ଲିଷ୍ଟ ନମ୍ବର 11ରେ ଅଛନ୍ତି ଅମର, ଯିଏକି ରିଧିଙ୍କ ବାପା ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 19 ଅକ୍ଟୋବର 1969। ବର୍ତ୍ତମାନ ତାଙ୍କର ବୟସ ହେଉଛି 54 ବର୍ଷ। ନମ୍ବର 12ରେ ଅଛନ୍ତି ରାଘବେନ୍ଦ୍ର। ତାଙ୍କର ପ୍ରକୃତ ନାମ ହେଉଛି ବୀରେନ ମିଶ୍ର। ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 15 ମେ 1954। ବର୍ତ୍ତମାନ ତାଙ୍କର ବୟସ ହେଉଛି 70 ବର୍ଷ। ତ ଦର୍ଶକ ବନ୍ଧୁ, ଏହା ଥିଲା ମୋ ସିନ୍ଦୁରର ଅଧିକାର ସିରିଏଲରେ କାମ କରୁଥିବା ସମସ୍ତ ଅଭିନେତା ଏବଂ ଅଭିନେତ୍ରୀମାନଙ୍କର ତାଙ୍କର ପ୍ରକୃତ ନାମ, ତାଙ୍କର ବୟସ ଏବଂ ତାଙ୍କର ଡେଟ୍ ଅଫ୍ ବାର୍ଥ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଜଣେଇଲି। ଏହି ଭିଡ଼ିଓଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।